ସେୟାର ବଜାରକୁ ପୁଣି ଦୋହଲାଇ ଦେଲା ଓମିକ୍ରନ୍ ଭୟ। 2 ଦିନରେ 11 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। 1190 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ପରେ ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେଲେ ଐଶ୍ୱର୍ଯ୍ୟା ରାୟ। ପାନାମା ପେପର୍ସ ମାମଲାରେ ହାଜର ହେବା ପାଇଁ ନୋଟିସ୍ କରିଥିଲା ଇଡି। ବେଆଇନ ଅର୍ଥ କାରବାର ନେଇ ରହିଛି ଅଭିଯୋଗ। ମାହାଳା ଗାଁକୁ ଢିଙ୍କିଆରୁ ଅଲଗା କରିବା ପାଇଁ ପ୍ରଶାସନର ପ୍ରୟାସ। ନୂଆ ରାଜସ୍ୱ ଗ୍ରାମ ଘୋଷଣା କରି ସୀମା ନିର୍ଦ୍ଧାରଣ ପାଇଁ ପ୍ରୟାସ ବେଳେ ମାତିଲେ ସାଧାରଣ ଲୋକ। ଛୋଟ ପିଲାଙ୍କୁ ଆଗକୁ କରି ପୋଲିସକୁ ଘୋଡ଼ାଇଲେ ଲୋକ। ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ଦୁଇଟି ନୂଆ ରାଜସ୍ୱ ଗ୍ରାମ କରାଯାଇଥିବା ସନ୍ଦେହ। ସଞ୍ଜୟ ଦାସବର୍ମାଙ୍କର ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା। ଅଭିଯୁକ୍ତଙ୍କୁ ଖସାଇ ଦେବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟରେ ଦିଆଯାଇଛି ସୂଚନା। ଦୁର୍ଘଟଣାସ୍ଥଳରୁ ନୂଆ ନଈ ଯାଏଁ କିପରି ଗଲେ, ବଢ଼ିଲା ସନ୍ଦେହ। ଆସନ୍ତା 2ରୁ 3 ଦିନ ରାଜ୍ୟରେ ହେବ ପ୍ରବଳ ଥଣ୍ଡା। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ କମିବ ରାତିର ତାପମାତ୍ରା। ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ବାଙ୍କିର ବୈଦେଶ୍ୱର ଏବଂ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଉପକୃତ ହେବେ 5 ଲକ୍ଷ ଲୋକ। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ମିଳିବ ସୁବିଧା। ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ଗଲା ପ୍ରଥମ ବିମାନ।